ନମସ୍କାର, ମୁଁ ସାମୁଏଲ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆଉ ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲ ଯାତ୍ରା ପୁସ୍ତକ 40 ଅଧ୍ୟାୟ 17 ପଦଠାରୁ 38 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୂଳ ପ୍ରସଙ୍ଗ ଈଶ୍ୱରଙ୍କ ଉପସ୍ଥିତି ଏବଂ ଗୌରବ। ଏଠାରେ ଏ ପ୍ରକାର ଲେଖାଯାଏ, ଅନନ୍ତର ମୋଶାଙ୍କ ପ୍ରତି ସଦାପ୍ରଭୁଙ୍କ ଆଜ୍ଞା ଅନୁସାରେ ଦ୍ୱିତୀୟ ବର୍ଷର ପ୍ରଥମ ମାସର ପ୍ରଥମ ଦିନରେ ଆବାସ ସ୍ଥାପିତ ହେଲା। ପୁଣି ମୋଶା ଆବାସ ସ୍ଥାପନ କରି ତହିଁର ଚୁଙ୍ଗୀ ଦେଇ ପଟା ବସାଇ ଅର୍ଗଳ ପ୍ରବେଶ କରାଇ ତହିଁର ସ୍ତମ୍ଭ ଠିଆ କଲେ। ତହୁଁ ସେ ଆବାସ ଉପରେ ତମ୍ବୁ ବିସ୍ତାର କଲେ ଓ ତମ୍ବୁ ଉପରେ ଛାତ ଦେଲେ। ଅନନ୍ତର ମୋଶାଙ୍କ ପ୍ରତି ସଦାପ୍ରଭୁଙ୍କ ଆଜ୍ଞା ଅନୁସାରେ ସେ ସାକ୍ଷ୍ୟପତ୍ର ଘେନି ସିନ୍ଦୁକ ଭିତରେ ରଖିଲେ ଓ ସିନ୍ଦୁକରେ ସାଙ୍ଗୀ ଲଗାଇ ସିନ୍ଦୁକ ଉପରେ ପାପାଚ୍ଛାଦନ ରଖିଲେ। ଏ ଉତ୍ତାରେ ମୋଶାଙ୍କ ପ୍ରତି ସଦାପ୍ରଭୁଙ୍କ ଆଜ୍ଞା ଅନୁସାରେ ସେ ଆବାସର ଉତ୍ତର ପାର୍ଶ୍ୱରେ ବିଚ୍ଛେଦ ବସ୍ତ୍ରର ବାହାରେ ସମାଗମ ତମ୍ବୁରେ ମେଜ ରଖିଲେ। ପୁଣି ସେ ସଦାପ୍ରଭୁଙ୍କ ସମ୍ମୁଖରେ ଧାରାନୁସାରେ ତହିଁ ଉପରେ ରୋଟି ରଖିଲେ। ଅନନ୍ତର ମୋଶାଙ୍କ ପ୍ରତି ସଦାପ୍ରଭୁଙ୍କ ଆଜ୍ଞା ଅନୁସାରେ ମେଜ ସମ୍ମୁଖରେ ଆବାସର ଦକ୍ଷିଣ ପାର୍ଶ୍ୱରେ ସମାଗମ ତମ୍ବୁରେ ଦୀପବୃକ୍ଷ ରଖିଲେ ଓ ସଦାପ୍ରଭୁଙ୍କ ସମ୍ମୁଖରେ ପ୍ରଦୀପ ଜାଳିଲେ। ଆଉ ମୋଶାଙ୍କ ପ୍ରତି ସଦାପ୍ରଭୁଙ୍କ ଆଜ୍ଞା ଅନୁସାରେ ସେ ସମାଗମ ତମ୍ବୁରେ ବିଚ୍ଛେଦ ବସ୍ତ୍ର ସମ୍ମୁଖରେ ସ୍ୱର୍ଣ୍ଣ ବେଦୀ ରଖିଲେ ଓ ତହିଁ ଉପରେ ସୁଗନ୍ଧି ଧୂପ ଜାଳିଲେ। ପୁଣି ମୋଶାଙ୍କ ପ୍ରତି ସଦାପ୍ରଭୁଙ୍କ ଆଜ୍ଞା ଅନୁସାରେ ସେ ଆବାସ ଦୁଆରରେ ଆଚ୍ଛାଦନ ବସ୍ତ୍ର ଟଙ୍ଗାଇଲେ ଓ ସମାଗମ ତମ୍ବୁର ଆବାସ ଦ୍ୱାର ନିକଟରେ ହୋମବେଦୀ ରଖି ତହିଁ ଉପରେ ହୋମବଳି ଓ ନୈବେଦ୍ୟ ଉତ୍ସର୍ଗ କଲେ। ଏ ଉତ୍ତାରେ ମୋଶାଙ୍କ ପ୍ରତି ସଦାପ୍ରଭୁଙ୍କ ଆଜ୍ଞା ଅନୁସାରେ ସେ ସମାଗମ ତମ୍ବୁ ଓ ବେଦୀ ମଧ୍ୟ ସ୍ଥାନରେ ପ୍ରକ୍ଷାଳନ ପାତ୍ର ରଖି ତହିଁ ମଧ୍ୟରେ ପ୍ରକ୍ଷାଳନ ନିମନ୍ତେ ଜଳ ଦେଲେ। ତହିଁରେ ମୋଶା ଓ ହାରୋଣ ଓ ତାଙ୍କର ପୁତ୍ରଗଣ ଆପଣା ଆପଣା ହସ୍ତ ପାଦ ପ୍ରକ୍ଷାଳନ କଲେ। ଯେକୌଣସି ସମୟରେ ସେମାନେ ସମାଗମ ତମ୍ବୁରେ ପ୍ରବେଶ କଲେ ବା ବେଦୀର ନିକଟବର୍ତ୍ତୀ ହେଲେ, ସେହି ସମୟରେ ସେମାନେ ପ୍ରକ୍ଷାଳନ କଲେ। ଏ ଉତ୍ତାରେ ସେ ଆବାସର ଓ ବେଦୀର ଚତୁର୍ଦିଗରେ ପ୍ରାଙ୍ଗଣ ପ୍ରସ୍ତୁତ କଲେ ଓ ପ୍ରାଙ୍ଗଣ ଦ୍ୱାରରେ ଆଚ୍ଛାଦନ ବସ୍ତ୍ର ଟଙ୍ଗାଇଲେ। ଏହି ରୂପେ ମୋଶା ସେହି କାର୍ଯ୍ୟ ସମାପ୍ତ କଲେ। ଅନନ୍ତର ମେଘ ସେହି ସମାଗମ ତମ୍ବୁ ଆଚ୍ଛାଦନ କଲା ଓ ସଦାପ୍ରଭୁଙ୍କର ପ୍ରତାପ ଆବାସକୁ ପରିପୂର୍ଣ୍ଣ କଲା। ତହିଁରେ ମୋଶା ସମାଗମ ତମ୍ବୁରେ ପ୍ରବେଶ କରିପାରିଲେ ନାହିଁ, କାରଣ ମେଘ ତହିଁ ଉପରେ ଅବସ୍ଥିତି କରିଥିଲା ଓ ସଦାପ୍ରଭୁଙ୍କର ପ୍ରତାପ ଆବାସକୁ ପରିପୂର୍ଣ୍ଣ କରିଥିଲା। ପୁଣି ଆବାସ ଉପରୁ ଯେତେବେଳେ ମେଘ ନିଆଗଲା, ସେତେବେଳେ ଇସ୍ରାଏଲ ସନ୍ତାନଗଣ ଆପଣାମାନଙ୍କ ଯାତ୍ରାରେ ଅଗ୍ରସର ହେଲେ। ମାତ୍ର ମେଘ ଯେତେବେଳେ ଉର୍ଦ୍ଧ୍ୱରେ ନିଆଗଲା ନାହିଁ, ସେତେବେଳେ ଉର୍ଦ୍ଧ୍ୱରେ ନିଆ ନ ହେବା ଦିନ ପର୍ଯ୍ୟନ୍ତ ସେମାନେ ଯାତ୍ରା କଲେ ନାହିଁ। କାରଣ ସମସ୍ତ ଇସ୍ରାଏଲ ବଂଶର ଦୃଷ୍ଟିଗୋଚରରେ ସେମାନଙ୍କ ସମସ୍ତ ଯାତ୍ରାର ଦିନବେଳେ ସଦାପ୍ରଭୁ ମେଘ ଓ ରାତ୍ରିରେ ଅଗ୍ନି ଆବାସ ଉପରେ ଅବସ୍ଥିତ କଲା। ଆସନ୍ତୁ ମୋର ପ୍ରିୟମାନେ, ପଠିତ ଅଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ତମ୍ବୁଟି ସମ୍ପୂର୍ଣ୍ଣ ରୂପେ ନିର୍ମାଣ ହୋଇ ଈଶ୍ୱରଙ୍କୁ ଉତ୍ସର୍ଗ କରାଯିବା ପରେ ମୋଶା ବାରମ୍ବାର ଘୋଷଣା କଲେ ଯେ ଏହା ପ୍ରଭୁଙ୍କ ଆଦେଶ ଅନୁଯାୟୀ ହୋଇଅଛି। ଈଶ୍ୱରଙ୍କୁ ଅନୁସରଣ କରିବା ବେଳେ ବାଧ୍ୟତା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ଏହାର କାରଣ ପରିତ୍ରାଣ ହେଉଛି ଏକ ଉପହାର, ଯାହାକି ଯେତେବେଳେ ଆମେ ଈଶ୍ୱରଙ୍କ ଇଚ୍ଛା ପାଳନ କରୁ, ସେତେବେଳେ ଆମକୁ ଦିଆଯାଏ। ଈଶ୍ୱର ଇଚ୍ଛା କଲେ ଯେ ଇସ୍ରାଏଲୀୟମାନେ ତମ୍ବୁ ନିର୍ମାଣ ପ୍ରକ୍ରିୟା ମାଧ୍ୟମରେ ଈଶ୍ୱରଙ୍କ ପବିତ୍ର ଲୋକରେ ପରିଣତ ହୁଅନ୍ତୁ। ସେ ଆଶା କରିଥିଲେ ଯେ ସେମାନେ ଦୀପ ପରି ଜଗତକୁ ଆଲୋକିତ କରିବେ ଏବଂ ପିତ୍ତଳ ବାସନ ପରି ଶୁଦ୍ଧ ହେବେ। ଲୋକମାନେ ଈଶ୍ୱରଙ୍କ ଗୌରବ ଦେଖିବାରେ ସକ୍ଷମ ହେଲେ।
ଯେତେବେଳେ ସେମାନେ ଈଶ୍ୱରଙ୍କ ଆଦେଶ ଅନୁଯାୟୀ ସମସ୍ତ କାର୍ଯ୍ୟ କଲେ। ଈଶ୍ୱର କିଏ ଅଟନ୍ତି, ଆସୁ ଏହି ଶାସ୍ତ୍ରାଂଶରେ ଆମେ ଦେଖୁ। ଈଶ୍ୱରଙ୍କ ଆଜ୍ଞାକାରୀ ଇସ୍ରାଏଲୀୟମାନଙ୍କୁ ଆପଣା ଉପସ୍ଥିତି ଏବଂ ଗୌରବ ଦେଖାଇଲେ ଏବଂ କିଣାନ ଦେଶରେ ପହଞ୍ଚିବା ପର୍ଯ୍ୟନ୍ତ ସେମାନଙ୍କୁ ମାର୍ଗଦର୍ଶନ କଲେ। ମୁଁ ମରୁଭୂମିରେ କଠିନ ରାସ୍ତାରେ ସଂଘର୍ଷ କରୁଅଛି କି? ଆମର ପରିସ୍ଥିତି ପରିବର୍ତ୍ତନ ହେବାର ଆଶା କରିବା ପରିବର୍ତ୍ତେ ଆସନ୍ତୁ ପ୍ରଭୁଙ୍କ ଅଭୟାରଣ୍ୟ ବା ପବିତ୍ର ସ୍ଥାନ ହେବା ପାଇଁ ପ୍ରାର୍ଥନା କରିବା। ଈଶ୍ୱର ଆମମାନଙ୍କୁ କ'ଣ ଶିଖାନ୍ତି, ଆସୁ ଆମ୍ଭେମାନେ ତାହା ଶିଖୁ। ଯାଜକମାନଙ୍କର ବସ୍ତ୍ର ତିଆରି କରିବା ସମୟରେ ସାତ ଥର ଉଲ୍ଲେଖ କରାଯାଇଅଛି ଯେ ଲୋକମାନେ ଈଶ୍ୱରଙ୍କ ଆଦେଶ ଅନୁଯାୟୀ ମାନିଥିଲେ। ଏହି ବାକ୍ୟାଂଶ ତମ୍ବୁ ନିର୍ମାଣ ପ୍ରକ୍ରିୟା ସମୟରେ ସାତ ଥର ପୁନରାବୃତ୍ତି ହୁଏ। ପ୍ରଭୁଙ୍କ ବାସସ୍ଥାନ ସୁନ୍ଦର ଏବଂ ବିସ୍ତୃତ ସ୍ଥାପତ୍ୟ ଏବଂ ଅଳଙ୍କାର ଦ୍ୱାରା ନୁହେଁ, ବରଂ ଆଜ୍ଞା ଦ୍ୱାରା ସୁନ୍ଦର ଭାବରେ ସଜାଯାଇଥିଲା। ପଠିତ ଆଜିର ଧ୍ୟାନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଦୁଃଖ ଏବଂ କଷ୍ଟ ସମୟରେ ତୁମର ଆଜ୍ଞାକୁ ସର୍ବଦା ମନ ମଧ୍ୟରେ ରଖି ଅଗ୍ରସର ହେବାରେ ଆମ୍ଭମାନଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ମାଗିଲି, ଆମେନ୍।